କାଳ ସାଜିଛି କାଳବୈଶାଖୀ। ଅଦିନିଆ ଝଡ଼ ବର୍ଷା ସମ୍ବଲପୁର ଚାଷୀଙ୍କ ସ୍ୱପ୍ନ ଉଜାଡ଼ି ଦେଇଛି। ଧାର କରଜ କରି ବିଭିନ୍ନ ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରୀ ସହାୟତା ମିଳିଲେ ଋଣଭାର କିଛି ମାତ୍ରାରେ ଲାଘବ ହୋଇପାରନ୍ତା ବୋଲି ଗୁହାରି କରିଛନ୍ତି ଚାଷୀ।
ସାରା ବର୍ଷ ବିଭିନ୍ନ ସମସ୍ୟାରେ ଆଉଟୁପାଉଟୁ ସମ୍ବଲପୁର ଚାଷୀ। ଖରିଫରେ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଥିଲା ଚକଡା ପୋକ। ଏବେ ରବି ଋତୁରେ କାଳ ସାଜିଛି କାଳବୈଶାଖୀ ବର୍ଷା। ବର୍ଷା ପବନରେ ଉଜୁଡି ଯାଇଛି ହେକ୍ଟର ହେକ୍ଟର ଧାନ ଫସଲ। ଗତ 4 ଦିନର ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ହେବାରୁ ବିଲରେ ଧାନ ଗଜା ହେଲାଣି। ଝାଳବୁହା ପରିଶ୍ରମ ସାଙ୍ଗକୁ ଧାର କରଜରେ ବୁଡି ରହିଛି ଚାଷୀ। ଆଉ ଏବେ ଅଦିନିଆ ବର୍ଷାରେ ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ।
ପରଦିନ ଯେନ୍ କରାମାଡ଼ ହେଲା, ପୁରା ଧାନ ଝଡ଼ି ଯାଇଛି। ଧାନ ଏନ୍ତା ହିସାବରେ ଝଡ଼ିଛେ ଯେ ଗୋଟେ ଧାନ ବୁଣିଲେ ଯେତିକି ସେଟା ଅଛି, ଏନ୍ତା ପଡ଼ିଯାଇଛି। ସେଟା ବି ଆମେ ସହିଥିଲୁ। ଆଉ କାଲି ରାତିରେ ଯେନ୍ ବର୍ଷାଟା ହେଲା ଆଜ୍ଞା, କ୍ଷେତ ଉପରେ ପୁରା ପାଣି ଯାଉଛି। ମାନେ ପେଟା ଯେନ୍ଟା ଆମେ ଦାଇଛୁ, ତାର ଉପରେ ପାଣି ଯାଉଛେ, କ୍ଷେତ ଉପରେ ପାଣି ଯାଉଛେ। ଆଉ ଲୋକମାନେ ପାଣି କେତେ ଯାଉଛି ଯେ ଥପା କୁନେଲ ଜାଲ ଧରିକିରି ମାନେ ମାଛ ମାରି ଯାଉଛନ୍।
7-8 ଏକର ଜମି ଏନ୍ତା ପେଟା ପଡ଼ିଛି, ତାର ଉପରେ ପାଣି ଯାଉଛି। ମୁଇଁ କେନ୍ତା କରମି, କାଣା କରମି, ମୋର ବୁଦ୍ଧି ନାଇଁ ଦିଶବା। ହଁ, ଲୋନ୍ କରିକିରି କରିଛି।
କେତେ ଲସ୍ ହେବା? ପୁରା ଲସ୍ ହେଇଯିବା?
ପୁରା ଲସ୍ ହେଇଯିବା ଆଜ୍ଞା। ସେଟା ବାହାଲ ଜମି, ସେଥିରେ ଏତେ ପାଣି ଯାଉଛି ସେ ପେଟାରେ।
ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି କୃଷକ। କାଳବୈଶାଖୀ ବର୍ଷାରେ ଜିଲ୍ଲାର ଗୋଶାଳା, ଦେବେଇପୁର, ରେଙ୍ଗାଳି, ତାଲବ, ମାନେଶ୍ୱର, ବତେମୁରା ଓ ସିନ୍ଦୁରପଙ୍କ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତିର ଅନୁଧ୍ୟାନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଓ ତହସିଲଦାରଙ୍କୁ ପଠାଇ କ୍ଷୟକ୍ଷତିର ଆକଳନ କରିବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସେମାନଙ୍କର ଅଭିଯୋଗ ଥିଲା କି 2-3 ଦିନ ହେଲା ଯୋଉ କାଳବୈଶାଖୀରେ ବେଶୀ ପ୍ରବଳ ପବନ और ବର୍ଷା ହେଉଛି, ତାଙ୍କର ଯୋଉ ଫିଲ୍ଡରେ ଯୋଉ ପ୍ୟାଡି ଅଛି, ପ୍ୟାଡି କ୍ରପ୍, ସେଇଟା ବହୁତ ଡ୍ୟାମେଜ ହେଇଛି। ତ ମୁଁ ଅଲରେଡି हमारा ଇମର୍ଜେନ୍ସି ଅଫିସରକୁ କହି କରିକେ ଫିଲ୍ଡ ଇନକ୍ୱାରି ଆରମ୍ଭ କରାଇ ଦେଇଛି और ଇନପୁଟ ସବସିଡି ପାଇଁ ଯୋଉ ରିପୋର୍ଟ ଯିବା କଥା ଗଭର୍ଣ୍ଣମେଣ୍ଟକୁ, ତାର ପ୍ରିପାରେସନ ବି ଏବେ ଆରମ୍ଭ ହେଇଯାଇଛି।
କେବେ ମଣ୍ଡିରେ ବର୍ଷା ପାଣିରେ ଭିଜୁଛି ଧାନ ତ ଆଉ କେତେବେଳେ ବିଲରେ ଗଜା ହେଉଛି। ଯଦି ବର୍ତ୍ତିଗଲା ତେବେ ବିକ୍ରି ବେଳେ ଧାନ ବେପାରୀଙ୍କ କଟନୀ ଛଟନୀର ଶିକାର ହେଉଛି। ତେବେ କେବେ ସୁଧୁରିବ ଚାଷୀଙ୍କ ସମସ୍ୟା ଆଉ ଚାଷୀଙ୍କୁ ମିଳିବ କ୍ଷତିପୂରଣ? ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।